ରାଜନୈତିକ ଶତ୍ରୁତାରୁ ଦିନ ଦ୍ୱିପହରେ ଜନଗହଳିପୂର୍ଣ୍ଣ 16 ନମ୍ବର ଜାତୀୟ ରାଜପଥ ଲଙ୍ଗଳେଶ୍ୱରଠାରେ ଜଣେ ବାଇକ୍ ଆରୋହୀଙ୍କୁ ମରିଚ ଗୁଣ୍ଡ ମାରି ଗୋଡ଼ାଇ ଗୋଡ଼ାଇ ହାଣିଲେ ଚାରି ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଶିକାର ହୋଇଥିବା ଯୁବକ ହେଉଛନ୍ତି କବିସୂର୍ଯ୍ୟ ନଗରର ନିର୍ବାଚନ ମଣ୍ଡଳୀ ଆଠଗଡ଼ ପାଟଣା ପଞ୍ଚାୟତର ଅସିତ କୁମାର ନାୟକ। ଅସିତ ଗତକାଲି ଭୁବନେଶ୍ୱର କିଛି କାମ ପାଇଁ ତାଙ୍କ ସାଙ୍ଗ ପରେଶ କୁମାର ସେଠୀଙ୍କ ସହ ଯାଇଥିଲେ। ତେବେ ଆଜି ଫେରିବା ବେଳେ ଖଲିକୋଟ ଥାନା ଅନ୍ତର୍ଗତ ଲଙ୍ଗଳେଶ୍ୱରଠାରେ ଚାରି ଜଣ ଦୁର୍ବୃତ୍ତ ଅସିତ ଓ ତାଙ୍କ ସାଙ୍ଗ ଉପରକୁ ମରିଚ ଗୁଣ୍ଡ ଫୋପାଡ଼ିଥିଲେ। ଅସିତ ଓ ପରେଶ ପଡ଼ିଯିବା ପରେ ପରେଶ ପ୍ରାଣବିକଳରେ ସେଠାରୁ ଦୌଡ଼ି ପଳାଇଥିଲେ, କିନ୍ତୁ ଅସିତକୁ ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ହାଣିଥିଲେ। ସେହି ସମୟରେ ସ୍ଥାନୀୟ ଲୋକ ଆସିବାରୁ ଅସିତକୁ ଛାଡ଼ି ଦୁର୍ବୃତ୍ତମାନେ ଦୌଡ଼ି ପଳାଇ ଯାଇଥିଲେ। ଅସିତକୁ ଗୁରୁତର ଅବସ୍ଥାରେ ପୋଲିସ ଗାଡ଼ିରେ ପ୍ରଥମେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା, କିନ୍ତୁ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି। ଗଞ୍ଜାମରୁ ଅମିତ ରାଉଳଙ୍କ ରିପୋର୍ଟ, ଜନତା ଟାଇମ୍ସ।